ପିଲାମାନେ, ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲେ, ପୂର୍ବରୁ ମୁଁ କେବଳ ଦଶମ ଶ୍ରେଣୀର ଭିଡ଼ିଓ ହିଁ କରିଥିଲି, କିନ୍ତୁ କାଲିଠାରୁ ସେଥିରେ ଆଉ ଦୁଇଟି କ୍ଲାସ୍ ମୁଁ ଯୋଡ଼ିବି, ଯେଉଁଟା ହେଉଛି ଅଷ୍ଟମ ଓ ନବମ। ତେଣୁକରି ତୁମର ଯଦି ସାନ ଭାଇ ଭଉଣୀ ଥିବେ, ସେମାନଙ୍କୁ ତୁମେ ଅବଗତ କରାଇବ କି ପିଏମ୍ ଟ୍ୟୁଟୋରିଆଲରୁ ତୁମେ ଘରେ ବସି ଲକଡାଉନ୍ ସମୟରେ ପଢ଼ିପାରିବ। ଅଷ୍ଟମ ଏବଂ ନବମ ଶ୍ରେଣୀର ପାଠ୍ୟକ୍ରମ କାଲିଠାରୁ ଯୋଡ଼ା ହେବ। ତେଣୁକରି ପିଲା ଆସ, ସମୟ ନଷ୍ଟ ନକରି ଆମେ ଆଜି ଦଶମ ଶ୍ରେଣୀର ପାଠ୍ୟକ୍ରମ ଆଲୋଚନା କରିବା। ପିଲା, ଆଜି ମୁଁ ଆଲୋଚନା କରିବି ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ। ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ଜୀବବିଜ୍ଞାନ ଯେଉଁ ରହୁଛି, ପରିବହନ ଓ ସଞ୍ଚାଳନ ବିଷୟଟି ଆଜି ଆମେ ପଢ଼ିବା। ପିଲେ, ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ପରିବହନ ଓ ସଞ୍ଚାଳନ କ'ଣ। ପିଲେ, ତମେ ବୁଝିଛ ପରିବହନ କହିଲେ କ'ଣ ବୁଝ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା ବା ତମର ଆବଶ୍ୟକ ସାମଗ୍ରୀ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା, ଯିବା ଆଉ ଆଣିବାଟାକୁ କ'ଣ କୁହାଯାଏ? ପରିବହନ କୁହାଯାଏ। କିନ୍ତୁ ଏଠି ପରିବହନ ଯେଉଁ କହୁଛି, ଆମ ଜୀବ ଶରୀରରେ କ'ଣ କ'ଣ ପରିବହନ ହେଉଛି? ପିଲେ, ଜୀବ ମାନେ କ'ଣ? ଉଦ୍ଭିଦ ଆଉ କ'ଣ ପ୍ରାଣୀ। ଉଦ୍ଭିଦ ଶରୀରରେ ପରିବହନ କିପରି ହେଉଛି, ପ୍ରାଣୀ ଶରୀରରେ ପରିବହନ କିପରି ହେଉଛି, ସେ ବିଷୟରେ ବିଷୟଟି ଅଛି। ପିଲା ଆସ, ଆରମ୍ଭ କରିବା। ପିଲାମାନେ, ଜୀବନ ଧାରଣ ପାଇଁ ଖାଦ୍ୟ ବ୍ୟତୀତ ପ୍ରତ୍ୟେକ ଜୀବ ଅମ୍ଳଜାନ ଆବଶ୍ୟକ କରେ। ତେଣୁକରି ବହୁକୋଷୀ ପ୍ରାଣୀ ଶରୀରର ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ, ଅମ୍ଳଜାନ କ'ଣ କରିଥାନ୍ତି? ଆହରଣ କରନ୍ତି। ଉଦ୍ଭିଦମାନେ ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ, ଅଙ୍ଗାରକାମ୍ଳ ଆଦି ମଧ୍ୟ ଗ୍ରହଣ କରିଥାନ୍ତି। ସଂଗୃହୀତ ପଦାର୍ଥମାନ ପରିବହନ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀରରୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଥାଏ। ଏହା ଫଳରେ ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ ପାଇଁ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କରିବାରେ ସକ୍ଷମ ହୋଇଥାଏ। ପିଲେ, ପ୍ରଥମେ ଆମେ ପଢ଼ିବା ଉଦ୍ଭିଦରେ ପରିବହନ। ପିଲେ ଦେଖ, ଉଦ୍ଭିଦ ଯେଉଁ ରହିଲା, ଉଦ୍ଭିଦରେ କ'ଣ କ'ଣ ପରିବହନ ହେବ? ପିଲେ, ଯେଉଁ ଉଦ୍ଭିଦ ରହିଛି, ଉଦ୍ଭିଦର ଚେରରୁ ଅଗ୍ରଭାଗ ପର୍ଯ୍ୟନ୍ତ, ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଗୋଟେ ପରିବହନ ହେବ। ସେ ପରିବହନଟାକୁ କୁହାଯିବ ଉର୍ଦ୍ଧ୍ୱ ପରିବହନ। ସେ ପରିବହନଟାକୁ କ'ଣ କୁହାଯିବ? ଉର୍ଦ୍ଧ୍ୱ ପରିବହନ। ସେଭଳି ଉଦ୍ଭିଦର ଉପର ଅଂଶରୁ ମୂଳ ଅଂଶ ପର୍ଯ୍ୟନ୍ତ ଗୋଟେ ପ୍ରକାର ପରିବହନ ହେବ। ସେ ପରିବହନଟାକୁ କ'ଣ କୁହାଯିବ? ନିମ୍ନ ପରିବହନ। ସେମିତି ଉଦ୍ଭିଦର ଯେଉଁ ଶାଖା ପ୍ରଶାଖା ଡାଳ ରହିଛି, ଚାରିଆଡ଼କୁ ମଧ୍ୟ ପ୍ରବାହିତ ହେବ, ତାହେଲେ ପାର୍ଶ୍ୱ ପରିବହନ। ଉଦ୍ଭିଦର ପିଲେ ତିନି ପ୍ରକାର ପରିବହନ ହେବ, ଗୋଟେ ଉର୍ଦ୍ଧ୍ୱ ପରିବହନ, ଗୋଟେ ନିମ୍ନ ପରିବହନ, ଆଉ ଗୋଟେ କ'ଣ? ପାର୍ଶ୍ୱ ପରିବହନ। ପିଲେ ଦେଖ, ଉଦ୍ଭିଦରେ କ'ଣ ପରିବହନ ହେବ ନା ମୂଳରୁ, ମାନେ ମୂଳରୁ ଉପର ପର୍ଯ୍ୟନ୍ତ ଉଦ୍ଭିଦର ମାଟିରୁ କ'ଣ ପରିବହନ ହେବ? ଜଳ ଆଉ ଖଣିଜ ଲବଣ। କ'ଣ ପରିବହନ ହେବ? ଜଳ ଆଉ ଖଣିଜ ଲବଣ। ପିଲେ, ଉଦ୍ଭିଦର ଜଳ ଆଉ ଖଣିଜ ଲବଣ ପରିବହନ ପାଇଁ ରହିଛି ଜାଇଲେମ୍ ଟିସ୍ୟୁ। କ'ଣ ରହିଛି ପିଲେ? Xylem tissue. Xylem tissue ଦ୍ୱାରା ଉଦ୍ଭିଦ କ'ଣ କରିଥାଏ ନା ଜଳ ଓ ଖଣିଜ ଲବଣ ପରିବହନ ହୋଇଥାଏ। ପିଲେ ମନେ ରଖ, ଜାଇଲେମ୍ ଦ୍ୱାରା କେବଳ ଉର୍ଦ୍ଧ୍ୱ ପରିବହନ ହୋଇଥାଏ। କ'ଣ ପରିବହନ ହୋଇଥାଏ ପିଲେ? ଉର୍ଦ୍ଧ୍ୱ, ମାନେ ମୂଳରୁ ଉଦ୍ଭିଦର ଉପର ଅଂଶକୁ ପରିବହନ ହୋଇଥାଏ ଜାଇଲେମ୍ ଦ୍ୱାରା। ସେଇଭଳି ପତ୍ର କ'ଣ କରେ? ଖାଦ୍ୟ ପ୍ରସ୍ତୁତ କରେ। ସେ ଖାଦ୍ୟଟା ପତ୍ରରୁ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବହନ ହୋଇଥାଏ। ସେଟା କାହା ଦ୍ୱାରା ହୁଏ ନା ଫ୍ଲୋଏମ୍ ଟିସ୍ୟୁ ଦ୍ୱାରା। କାହା ଦ୍ୱାରା ପିଲେ? ଫ୍ଲୋଏମ୍ ଟିସ୍ୟୁ ଦ୍ୱାରା। ଫ୍ଲୋଏମ୍ ଟିସ୍ୟୁ ଦ୍ୱାରା କ'ଣ ହୁଏ ନା ନିମ୍ନ ପରିବହନ ହୁଏ ଆଉ ପାର୍ଶ୍ୱ ପରିବହନ ମଧ୍ୟ ହୋଇଥାଏ। ତାହେଲେ ଉଦ୍ଭିଦରେ ପରିବହନ ପାଇଁ ଦୁଇଟି ମୁଖ୍ୟ ଟିସ୍ୟୁ ରହିଛି, ଗୋଟେ ହେଉଛି ଜାଇଲେମ୍, ଗୋଟେ ହେଉଛି ଫ୍ଲୋଏମ୍। ପିଲେ, ଜାଇଲେମ୍ ଟିସ୍ୟୁ ଦ୍ୱାରା କ'ଣ ପରିବହନ ହୁଏ? ଜଳ ଓ ଖଣିଜ ଲବଣ ପରିବହନ ହୋଇଥିଲା ବେଳେ ଫ୍ଲୋଏମ୍ ଦ୍ୱାରା କ'ଣ ହୁଏ ନା ଉଦ୍ଭିଦ ପ୍ରସ୍ତୁତ କରୁଥିବା ଖାଦ୍ୟ ପରିବହନ ହୋଇଥାଏ। ପିଲେ, ଏତିକି ଏତିକିରେ ଅଛି, ତମେ ତାକୁ ପଢ଼ିକି ଜାଣିପାରିବ ଜାଇଲେମ୍, ଫ୍ଲୋଏମ୍ ବିଷୟରେ। ତା ପରବର୍ତ୍ତୀ ଷ୍ଟେପ୍ରେ ବୁଝିବା ପରିବହନ ପ୍ରକାର ମଧ୍ୟ ବିବିଧ ତତ୍ତ୍ୱ। ମୁଁ ଯୋଉଟା କହିଲି କ'ଣ ନା ଉଦ୍ଭିଦରେ କେତେ ପ୍ରକାର ପରିବହନ ଅଛି? ତିନି ପ୍ରକାର। ଗୋଟେ ହେଉଛି ଉର୍ଦ୍ଧ୍ୱ ପରିବହନ, ଅନ୍ୟଟେ ନିମ୍ନ ପରିବହନ, ଆଉ ଗୋଟେ ପାର୍ଶ୍ୱ ପରିବହନ। ତମେ ମଧ୍ୟ ବୁଝିପାରିଲ ନିମ୍ନ ପରିବହନ କାହା ଦ୍ୱାରା ହୋଇଥାଏ, ସେଥିରେ କ'ଣ ପରିବହନ ହୋଇଥାଏ, ଉର୍ଦ୍ଧ୍ୱ ପରିବହନ କ'ଣ ହୋଇଥାଏ, ସେଥିରେ କ'ଣ କ'ଣ ପରିବହନ ହୋଇଥାଏ। ପିଲା, ଏତିକି ବୁଝିପାରିଲ? ପିଲା, ଆଉ ଗୋଟେ ଦେଖ ଦେଇଛି, ପ୍ରଶ୍ନ ହୁଏ ଶାଳ, ନଡ଼ିଆ, ତାଳ ଆଦି ଅତି ଉଚ୍ଚ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳ କିପରି ପରିବାହିତ ହୋଇଥାଏ? ପିଲେ, ଏହାର ତିନୋଟି ତତ୍ତ୍ୱର ଅବତାରଣା କରାଯାଇଛି। ପିଲେ, ଉଦ୍ଭିଦର ଯେଉଁ ଜଳ ପରିବହନ ହୁଏ ସେଟା ତିନୋଟି ତତ୍ତ୍ୱ ଦେଇକି ହୋଇଥାଏ। କ'ଣ କ'ଣ ସେଠି ଦେଇଛି ଦେଖ। ଗୋଟେ ହେଉଛି କୈଶିକ ଆକର୍ଷଣ, ଖ ହେଉଛି ମୂଳ ଚାପ, ଗ ହେଉଛି ସଂସ୍କୃତି ତତ୍ତ୍ୱ। ଏଇ ତିନୋଟି ଦ୍ୱାରା ହିଁ ଉଦ୍ଭିଦର କ'ଣ ହେଇଥାଏ? ଜଳ ପରିବହନ ହୋଇଥାଏ ବୋଲି ତତ୍ତ୍ୱ ପ୍ରଦାନ କରାଯାଇଛି। ପିଲେ ଦେଖ, ଏଇ ତିନୋଟିରୁ ଲଙ୍ଗ କୋଶ୍ଚିନ୍ ପ୍ରାୟତଃ ଆସେ, ପ୍ରାୟତଃ ଆସେ। ଉଦ୍ଭିଦରେ ପରିବହନ କିପରି ହୋଇଥାଏ ବା ଜଳ ପରିବହନ କିପରି ହୋଇଥାଏ ତାର ତତ୍ତ୍ୱ ଗୁଡ଼ିକୁ ବୁଝାଅ। ପିଲେ, ପ୍ରଥମେ ବୁଝିବା କୈଶିକ ଆକର୍ଷଣ। ପିଲେ, ପ୍ରଥମେ କ'ଣ ବୁଝିବା? କୈଶିକ ଆକର୍ଷଣ। ପିଲେ ମନେ ରଖ, ଗୋଟେ କୈଶିକ ନଳୀକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠସ୍ଥାନ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ପିଲେ, ଜଳର ଉଚ୍ଚ ପୃଷ୍ଠସ୍ଥାନ ମାନେ ବୁଝିପାରୁଛ? ଯେତେବେଳେ ଗୋଟେ ଗ୍ଲାସ୍ ଦେଖିବ, ଗ୍ଲାସ୍ ଭିତରେ ଜଳ ଢାଳିବ, ଜଳଟା ଗୋଟେ ଗ୍ଲାସ୍ ଯେତିକି ସେତିକି ଉପରକୁ ବାଦ ଜଳ କିଛି ଏମିତି ଢଳିକି ଥିବ ତଳ ଭଳିଆ, ଏଇଭଳି ଥିବ। ଏଇଟା ଗୋଟେ ଗ୍ଲାସ୍ ଅଛି, ବୁଝିପାରୁଛ? ଜଳ ଏମିତି ନ ରହିକି କେମିତି ରହିଥିବ? ଏମିତି ରହିଥିବ ଉପର ପାର୍ଶ୍ୱ ଦେଇକି, ବୁଝିପାରୁଛ? ଟିକେ ଉପରୁ ହେଇକି ଜଳ ରହିବ, ବୁଝିପାରୁଛ? ଏଇଟା କୁହନ୍ତି ଜଳର ଉଚ୍ଚ ପୃଷ୍ଠସ୍ଥାନ। ଏଇଟା କ'ଣ କୁହନ୍ତି? ଜଳର ଉଚ୍ଚ ପୃଷ୍ଠସ୍ଥାନ। ତାମାନେ କ'ଣ କହିଲି? ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠସ୍ଥାନ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ହେଲେ ଦେଖ, ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନିର୍ଭର କରେ ନଳୀର ବ୍ୟାସ ଉପରେ। ଜଳ କେତେ ଉପରକୁ ଉଠିବ, ସେଟା କୈଶିକ ନଳୀର ବ୍ୟାସ ଉପରେ ନିର୍ଭର କରେ। ହେଲେ ଛୋଟିଆ କଥା କହୁଛି, ଘରେ ଦେଖିବ ଯେଉଁ କରେଣ୍ଟ ଗଲା ପରେ ଘରେ ଯେଉଁ ଡିବି ଲଗେଇଥାନ୍ତି, ବୁଝିପାରୁଛ ନା ନାହିଁ? ଉପରେ ନିଆଁ ଜଳେ, ତଳେ କ'ଣ ଥାଏ? ତାର ଗୋଟେ ସଳିତା ବା ବଳିତା ଟାଇପ୍ର ଥାଏ, ବା ଦୀପ। ମନ କଥା ମନେ ପକାଅ, ଦୀପ ଉପରେ ନିଆଁ ଲାଗେ, ତଳେ କ'ଣ ଲାଗିଥାଏ? ସଳିତା ବା ବଳିତା ଥାଏ। ତା ଦ୍ୱାରା କ'ଣ ହୁଏ ନା ସେ ସଳିତା ଦ୍ୱାରା ତେଲଟା କ'ଣ ହୁଏ? ଶୋଷି ହୋଇ ହୋଇଯାଏ। ସେଇଭଳି ଯଦି ଗୋଟେ କୈଶିକ ନଳୀକୁ ପାଣି ଜଳରେ ପକେଇବ, ଗୋଟେ ଛୋଟିଆ ସୂତାଟାକୁ ଯଦି ଜଳରେ ପକେଇବ, ଦେଖିବ ସୂତାଟା ଭିଜି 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 ଉପର ଯାଏଁ ମଧ୍ୟ ଭିଜି ଯାଇଥିବ। ସେଇଭଳି ଇଏ ଯେମିତି କାମ କରୁଛି ଡିବି ବା ଇଏ ସେ କି କୈଶିକ ନଳୀ, ପିଲା ମଧ୍ୟ ବିଜ୍ଞାନାଗାରରେ ଯେଉଁ ପରୀକ୍ଷା ହୁଏ, ଯେଉଁ ଆମର ସାଇନ୍ସ ଏକ୍ଜିବିସନ୍ ଯେଉଁ ହୁଏ, ତା ଦେହରେ କରନ୍ତି, ଗୋଟେ ବାଲ୍ଟି ଆଉ ଗୋଟେ ବାଲ୍ଟି ରଖିଥାନ୍ତି, ଏପଟୁ ଗୋଟେ ଗାମୁଛା ଏପଟୁ ପକେଇ ଦେଇଥିବେ, ଏଥିରୁ ଜଳ କମି କମି ଏଥିରୁ ଜଳ ବଢ଼ୁଥିବ, ବୁଝିପାରୁଛ ନା ନାହିଁ? ସେଇଭଳି କୈଶିକ ନଳୀ କେତେ ଜଳରେ ବୁଡ଼ାଇବ, ସେଥିରେ କ'ଣ ହବ? ଜଳ କିଛି ଉପରକୁ ଉଠିବ। ଆଉ ସେଇ ଯେଉଁ ଜଳ କେତେ ଉପରକୁ ଉଠିବ, ତାହା କୈଶିକ ନଳୀର ବ୍ୟାସ ଉପରେ ନିର୍ଭର କରେ। କାହା ଉପରେ? କୈଶିକ ନଳୀର ବ୍ୟାସ ଉପରେ ନିର୍ଭର କରେ। ନଳୀର ବ୍ୟାସ ଯେତେ ଛୋଟ ହୁଏ, ଜଳର ଉଚ୍ଚତା ସେତିକି ଅଧିକ ହୁଏ। ଜାଇଲେମ୍ କୈଶିକ ନଳୀ ସଦୃଶ ଏବଂ ତାହା ମଧ୍ୟ ଦେଇ ଜଳ କୈଶିକ ନଳୀ ଯୋଗୁଁ ଉପରକୁ ଉଠେ। ପିଲା, ଏଠି ଯଦି ସର୍ଟ କୋଶ୍ଚିନ୍ ଅଛି ଦେଖ, 1 ମିଲିମିଟର 100 ଭାଗରୁ 1 ଭାଗ। ପିଲା, କ'ଣ କହିଲି? 1 ମିଲିମିଟର 100 ଭାଗରୁ 1 ଭାଗ ବିଶିଷ୍ଟ ଜାଇଲେମ୍ ନଳୀର କୈଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ଉପରକୁ ଉଠେ। ବୁଝିପାରିଲ? ଯଦି 1 ମିଲିମିଟର 100 ଭାଗରୁ 1 ଭାଗ ହବ, ଜଳ କେତେ ମିଟର ଉପରକୁ ଉଠିବ ନା 3 ମିଟର। ସେଇଭଳି କେତେକ ଜାଇଲେମ୍ ଟିସୁର ବ୍ୟାସ 0.001 ମିଲିମିଟରରୁ ଉଣା, ତେଣୁ ଉକ୍ତ ନଳୀ ଜଳ 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରିବ। ବୁଝିପାରିଲ? ସେ କହିଲା କି କ'ଣ ନା କୈଶିକ ନଳୀ ଯୋଗୁଁ ଜଳ ସର୍ବାଧିକ 10 ମିଟର ହିଁ ଉଠିପାରିବ, ଆଉ ତାଠୁ ଅଧିକ ଉଠିପାରିବ ନାହିଁ। ତେଣୁକରି ଛୋଟ ଛୋଟ କମ୍ ଗଛ ପାଇଁ କୈଶିକ ଆକର୍ଷଣିତ ଚାପ ଯୋଗୁଁ ଜଳ ପରିବହନ ହେଉଛି ବୋଲି ମତ ଦିଆଗଲା। କିନ୍ତୁ ଏହା ଅତି ଉଚ୍ଚ ଉଚ୍ଚ ବୃକ୍ଷ, ଯେଉଁଗୁଡ଼ା 10 ମିଟରରୁ ଅଧିକ ଉଚ୍ଚ ବୃକ୍ଷ, ତାହା ଯୋଉ ତା ଦେହରେ କୈଶିକ ନଳୀ ଯୋଗୁଁ ଜଳ ପରିବହନ ହେଇପାରିବ ନାହିଁ। ପିଲେ, ପରବର୍ତ୍ତୀ ଷ୍ଟେପ୍ରେ ପଢ଼ିବା ମୂଳଜ ଚାପ। ପିଲେ, ମୂଳଜ ଚାପ କ'ଣ? ତ ତମେ ଦେଖିଥିବ, କୌଣସି ଗୋଟେ ଗଛକୁ ଯଦି କଟା ହେଇଯାଇଥିବ, ପୁରା ମୂଳରୁ କଟା ହେଇଯାଇଥିବ, ତାର ଖାଲି ଜଷ୍ଟ ମୂଳ ଟିକେ ଥିବ, ଦେଖିବ ସେ ଜାଗା କିଛି ସମୟ ପୁରା ଓଦା ହେଇଯାଇଥାଏ। ଏଟା ତମେ ଲକ୍ଷ୍ୟ କରିଥିବ, ଯେତେବେଳେ ବଡ଼ ବଡ଼ ଗଛ କଟା ହେଇଯାଇଥାଏ, ତା ମୂଳ ଗୁଡ଼ା କିଛି ସମୟ ପରେ କ'ଣ ହେଇଥାଏ? ଓଦା ହେଇଯାଇଥାଏ। ମାଟି କ'ଣ ହେଇଥାଏ? ଓଦା ହୋଇଯାଇଥାଏ। ହେଲେ ଦେଖିବ, ଏଇଟା କାହିଁ ହୁଏ ନା ମୂଳରୁ ଚାପ ପଡ଼ିଥାଏ। ମୂଳରୁ କ'ଣ ପଡ଼ିଥାଏ? ଚାପ ପଡ଼ିକି କ'ଣ ହେଇଥାଏ? ଜଳ ନିଷ୍କାସିତ ହେଇଥାଏ। ଫଳରେ ଯେତେବେଳେ ଅଗ କଟା ହେଇଗଲା, ଆଉ ଜଳ ଉପରକୁ ଯାଇପାରିଲାନି, ସେଇ ଜାଗାରେ ରହିକି ମୂଳ କିଛି ପରିମାଣରେ ଓଦା ହୋଇଥାଏ। ପିଲେ ଦେଖ, କୌଣସି ଏକ ଉଦ୍ଭିଦର କାଣ୍ଡରୁ ଅଧକୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବା ଲକ୍ଷ୍ୟ କରାଯାଏ। ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ ବୋଲି ବିଶ୍ୱାସ କରାଯାଏ। କାହା ଯୋଗୁଁ ହୋଇଥାଏ ବୋଲି ବିଶ୍ୱାସ କରାଯାଏ? ମୂଳଜ ଚାପ ଯୋଗୁଁ। ଗଛର କଟା ଅଂଶରେ ଯଦି ଗୋଟେ ମାନୋମିଟର ଖଞ୍ଜି ଦିଆଯାଏ, ପିଲା, ଏଟା very very important question, manometer ଯନ୍ତ୍ର ଦ୍ୱାରା ମୂଳଜ ଚାପ ମପାଯାଏ। କ'ଣ କହିଲି? ମାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? ମୂଳଜ ଚାପ ମପାଯାଏ। ବୁଝିହେଲା ପିଲେ? ଖଞ୍ଜି ଦିଆଯାଏ, ତେବେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ମପାଯାଇପାରେ। ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳ ଚାପ ଆବଶ୍ୟକ, ତେବେ ଉଚ୍ଚ ଗଛ ଗୁଡ଼ିକରେ ଏହି ଚାପର ପରିମାଣ ଅଧିକା ହେବା କଥା। ଯଦି ଉଚ୍ଚ ଉଚ୍ଚ ଗଛ ମୂଳ ଚାପ ଯୋଗୁଁ ହେଇଥାଏ, ତାହେଲେ ଯେତେ ବଡ଼ ଗଛ ହେବ ସେଠି ମୂଳ ଚାପ ଅଧିକା ହେବ, ଏଇ ଚାପର ପରିମାଣ ଅଧିକା ହେବା କଥା। ମାତ୍ର ଏହା ତା ହୋଇନଥାଏ। ଏହା ଛଡ଼ା ଯେତେବେଳେ ଉତ୍ସେଚନର ବେଗ ସର୍ବାଧିକ ହୁଏ, ତ ଦେଖ, ଉତ୍ସେଚନର ବେଗ ସର୍ବାଧିକ। ଉତ୍ସେଚନ କ'ଣ ନା ଉଦ୍ଭିଦମାନେ ତାଙ୍କର ବାୟବ୍ୟ ଅଂଶରୁ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଉତ୍ସେଚନ। ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ତାଙ୍କର ବାୟବ୍ୟ ଅଂଶରୁ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି, ତାକୁ କ'ଣ କୁହାଯାଏ? ଉତ୍ସେଚନ। ଯେତେବେଳେ ଉତ୍ସେଚନ ବେଗ ସର୍ବାଧିକ ହୁଏ, ସେତେବେଳେ ମୂଳ ଚାପ କ'ଣ ହେବା କଥା? ସର୍ବାଧିକ ହେବା କଥା। କିନ୍ତୁ ଏଠି ବ୍ୟତିକ୍ରମ ଦେଖାଯାଏ। ଯେତେବେଳେ ଉତ୍ସେଚନ ବେଗ ସର୍ବାଧିକ ହୋଇଥାଏ, ସେତେବେଳେ କ'ଣ ହେଇଥାଏ ପିଲେ? ମୂଳ ଚାପ ସର୍ବନିମ୍ନ ଥାଏ। ଠିକ୍ ସେତିକିବେଳେ ମୂଳ ଚାପ କ'ଣ ହୋଇଥାଏ? ସର୍ବନିମ୍ନ ଦେଖାଯାଏ। ଏହି ସମସ୍ତ କାରଣରୁ ଜଳର ପରିବହନରେ ମୂଳ ଚାପର ବିଶେଷ ଭୂମିକା ନାହିଁ କହିଲେ ଚଳେ। ବିଶେଷ ଭୂମିକା ନାହିଁ କହିଲେ ଚଳେ। ପିଲେ, ତାପରେ ପଢ଼ିବା ସଂସକ୍ତି ତତ୍ତ୍ୱ। ପିଲେ, ସଂସକ୍ତି ତତ୍ତ୍ୱ କ'ଣ? ସଂସକ୍ତି ତତ୍ତ୍ୱ ହେଉଛି କ'ଣ ନା ଜଳ ଆଉ ଜଳ ଅଣୁ ଭିତରେ ଗୋଟେ ଆକର୍ଷଣ ଅଛି, ଆଉ ଗୋଟେ ଜଳ ଆଉ ଜାଇଲେମ୍ ମଧ୍ୟରେ ଆକର୍ଷଣ ଅଛି। ପିଲେ, ଦେଖିଥବ, ଗୋଟେ ଛୋଟବେଳେ ତମେ କରିଥିବ, ଗୋଟେ ବାଲ୍ଟିରେ ଗୋଟେ ପାଇପ୍ ପକେଇବ, ଗୋଟେ ପାଇପ୍ ପକେଇ ଟିକେ ସମୟ ସୋସାଡ଼ି ଦେବ, ସୋସାଡ଼ି ଦେଇ ଛାଡ଼ିଦେବ, ତାପରେ କ'ଣ ହେବ? ଜଳ ଅଟୋମେଟିକାଲି ଚାଲିବ। ବୁଝିପାରୁଛୁ? ଗୋଟେ ବାଲ୍ଟିରେ ପାଣି ନେବ, ପାଣି ତା ଦେହରେ ଗୋଟେ ଲମ୍ବା ପାଇପ୍ ପକେଇବ, କିଛି ସମୟ ତମେ ସୁସାଇଡ଼ ଦେବ, ସୁସାଇଡ଼ ଦେଲେ ପାଣି ଏଇ ଯାଏଁ ପଳେଇ ଆସିବ, ତାପରେ ଛାଡ଼ିଦେବ। ପାଣି ଏମିତି ବାହାରିକି ରହିଯିବ କି? ରହିବନି। ପାଣି କ'ଣ ହବ? ତାର ଅଟୋମେଟିକାଲି ଚାଲିଥିବ। କାହିଁକି ନା ଜଳ ଜଳ ଅଣୁ ମଧ୍ୟରେ ଯେଉଁ ଆକର୍ଷଣ ଅଛି, ସେ ଆକର୍ଷଣ ବଳଟା ହିଁ ଜଳ ଅଣୁର ଫ୍ଲୋଟାକୁ ରଖିଥାଏ। ଆଉ ମଧ୍ୟ ଜଳ ଆଉ ସେ ଯେଉଁ ପାଇପଟା, ତା ମଧ୍ୟରେ ମଧ୍ୟ ଗୋଟେ ଆକର୍ଷଣ ବଳ ହୋଇଥାଏ। ଫଳରେ ଜଳର ଗୋଟେ ନିରବଚ୍ଛିନ୍ନ ଧାରା ପରିବହନ ହୋଇଥାଏ। ହେଲେ ଖାଲି ମୁଁ ତୁମକୁ କହି ରହୁଛି, ଦେଖ, ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କର ସଂଶକ୍ତି ବଳ ଅଛି। କ'ଣ ରହିଛି? ଜଳ ଅଣୁମାନଙ୍କର କୋଉ ବଳ ରହିଛି ନା ସଂଶକ୍ତି ବଳ। ଜଳ ଅଣୁ ଜଳ ମଧ୍ୟ ଭିତରେ ଯେଉଁ ସଂଶକ୍ତି ବଳ ରହିଛି, ଆଉ ଜଳ ଓ ଜାଇଲେମ୍ ଭିତରେ ଯେଉଁ ସଂଲଗ୍ନ ବଳ ରହିଛି। ବୁଝିପାରିଲ? ଜଳ ଓ ଜାଇଲେମ୍ ଭିତରେ କେଉଁ ବଳ ରହିଛି? ସଂଲଗ୍ନ ବଳ। ଜଳ ଅଣୁ ଜଳ ଅଣୁ ମଧ୍ୟରେ କେଉଁ ବଳ ରହିଛି? ସଂଶକ୍ତି ବଳ। ଏଇ ଦୁଇଟି ବଳ ଯୋଗୁଁ ଗୋଟେ ମାନେ ମୂଳରୁ ଉପର ପର୍ଯ୍ୟନ୍ତ ଗୋଟେ ଜଳର ନିରବଚ୍ଛିନ୍ନ ଧାରା ପରିବାହିତ ହୋଇଥାଏ। ଫଳରେ ସଂଶକ୍ତି ତତ୍ତ୍ୱ